ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ବିବାଦୀୟ ଶିବ ମନ୍ଦିର ପିଣ୍ଡିକୁ ପ୍ରଶାସନ ଦ୍ୱାରା ଭଙ୍ଗାଗଲା। କଟକ ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧକାଟିଆ ପଞ୍ଚାୟତ କେସୁଲ ଗାଁରେ ଗୋଚର ଜମିରେ ଏକ ପିଣ୍ଡି ନିର୍ମାଣ କରାଯାଇଥିଲା, ଯାହାକୁ ସମ୍ପୃକ୍ତ ଗାଁର ଦିଲୀପ ମଲ୍ଲିକ ଘରକୁ ଚଳପ୍ରଚଳ ହେବାରେ ଅସୁବିଧା ଦର୍ଶାଇ ତହସିଲଦାରଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ତହସିଲଦାର ଆଜି ଦିବା 10 ଘଟିକାରେ ଉକ୍ତ ପିଣ୍ଡିକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଗାଁର ଶତାଧିକ ମହିଳା ହାତରେ ପେଟ୍ରୋଲ ଧରି ପିଣ୍ଡି ଭଙ୍ଗାକୁ ବିରୋଧ କରିବା ସହିତ ଉକ୍ତ ପିଣ୍ଡି ଉପରେ ଧାରଣାରେ ବସିଲେ।
ଧନ୍ୟବାଦ ତହସିଲଦାରକୁ।
ଆଚ୍ଛା, ଏ ଯେତିକି ଭଙ୍ଗା ହେଲା ତମର ସେଥିରେ ସନ୍ତୁଷ୍ଟ?
ହଁ।
ହେଁ?
ହଁ।
କ'ଣ ଅସୁବିଧା ହେଉଥିଲା?
ଅସୁବିଧା ଯିବାକୁ ଗାଡ଼ି ମଟର ମଣିଷ ଚଳପ୍ରଚଳ ହେବାକୁ ଅସୁବିଧା ହେଉଥିଲା ଆଉ।
ଆଚ୍ଛା, ଏବେ?
ଏବେ ସୁବିଧା ହେଇଗଲା ଆଉ କ'ଣ।
ଆଚ୍ଛା, ତମ ଗାଁର କିଛି ଲୋକ ଏଇ ଯୋଉ ପିଣ୍ଡି ଭଙ୍ଗାକୁ ବିରୋଧ, ସେମାନେ କହିବା କଥା ଯେ ଆପଣ ଜବରଦଖଲ କରିଛନ୍ତି, ଆପଣ ବି ଘର କରିଛନ୍ତି ଗୋଚରରେ, ଏହା ସତ୍ୟ କି?
କରିଛନ୍ତି। ଜବରଦସ୍ତି କିଏ ଲୋକ ସମସ୍ତେ ଗୋଚରେ ଘର କରିଛନ୍ତି, ସିଏ କରିଛନ୍ତି, ଆଉ କ'ଣ ଅଛି?
ତମେ କିଛି ଘର କରିଛ ଘର ଗୋଚରରେ?
ଆପଣ କଣ କରିଛନ୍ତି?
ହଁ, ତାଙ୍କର ହେଇଛି ସେଇଟା ଘର ଗୋଚରେ।
ତମେ କରିଛ?
ହଁ।
ଆଚ୍ଛା।
ମୁଁ ତ ଆମ ଘର ନୁହଁ, ମୁଁ ତାଙ୍କର ଗୋଟେ ବନ୍ଧୁ ନବ ହେଲା ଆଉ।
ମାନେ ପ୍ରଶାସନ ପଇସା ଖାଇକି ଯେହେତୁ ପିଣ୍ଡି ଭାଙ୍ଗିଛନ୍ତି, ସେଇଟା ତ ଆମେ ଦୁଃଖିତ। ଏ ଠାକୁର ବି ଅଛନ୍ତି, ଏ ଧର୍ମ ବି ଜୟ, ଧର୍ମ ଯୁଗେ ଯୁଗେ ଜୟ। ଯିଏ ଅଧର୍ମ କରିଥିବ ବାଟରେ ସିଏ ଗାଡ଼ି ଆକ୍ସିଡେଣ୍ଟ ହେବ, ନହେଲେ ମରିବ ଯୋଉ ବାଟେ ହେଲେ ବି। ପ୍ରଶାସନ ହଉ ସେଣିକି ଆମେ ବି ହଉ, ଆମେ କହୁଛୁ।
ଭଙ୍ଗା ହେଲା, ବର୍ତ୍ତମାନ ଆଗାମୀ ପଦକ୍ଷେପ କଣ?
ଆଗାମୀ ପଦକ୍ଷେପ କିଛି ନାହିଁ, ଆମେ ଖାଲି ଧର୍ମକୁ ଡାକୁଛୁ। ଯିଏ ପଇସା ଖାଇଛି ତା ବଂଶରେ କେହି ରୁହ ନ ରୁହନ୍ତୁ, ଯିଏ ପଇସା ଖାଇ ଏତେ ଧନ୍ଦା କରିଛି, ବାସ୍ ସଇଲା।
ଘଟଣାସ୍ଥଳରେ ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ, ନିଶ୍ଚିନ୍ତକୋଇଲି ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଇଥିଲେ ହେଁ ଧାରଣାଗତ ଗ୍ରାମବାସୀ ଅମଙ୍ଗ ହେବାରୁ ପୋଲିସ ଫୋର୍ସ ଉପସ୍ଥିତିରେ ଜେସିବି ଜରିଆରେ ଉକ୍ତ ପିଣ୍ଡିର ଆଂଶିକ ଭାଙ୍ଗିଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖା ଦେଇଥିଲେ ହେଁ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସଫଳରେ ଏଇଟା ମାନେ ସମ୍ପୂର୍ଣ୍ଣ କରାଗଲା। ଆମେ ଚାହୁଁଥିଲୁ କି ମାନେ ଦୁଇ ଜଣଙ୍କର କଥାଟା ରହୁ। ଆମେ ଚାହୁଁନଥିଲୁ କି ଗୋଟେ ମାନେ ଆମର ଯେମିତି ତହସିଲଦାର ସାର୍ ଅର୍ଡ଼ର ଦେଇଥିଲେ କି ଆମେ ଯେତିକି ଦରକାର ଚାଲିବା ପାଇଁ, ବାହାରିବା ପାଇଁ, ଯେଉଁଟାକି ତାର କମ୍ପ୍ଲେନ୍ ଥିଲା କି ସିଏ ପିଣ୍ଡି ପାଇଁ ମାନେ ରାସ୍ତା ତାକୁ ମିଳୁନି, ଆମେ ସେତିକି ରାସ୍ତା ଛାଡ଼ିକି, ମାନେ ଖାଲି ସେତିକି ରାସ୍ତାରେ ଯେତିକି ପିଣ୍ଡି ଅବରୋଧ କରୁଥିଲା ରାସ୍ତାଟା, ଆମେ ଖାଲି ସେତିକି ଭାଙ୍ଗିକି ପିଣ୍ଡିଟା ଆଜ ସଚ୍ ଛାଡ଼ି ଦେଇଛୁ। ସେଇଥିରେ ଟିକେ ମରାମତି କରିଦେଲେ ପିଣ୍ଡିଟା ଯେମିତି ଆଗରୁ ୟୁଜ୍ କରୁଥିଲେ ଗାଁ ଗ୍ରାମବାସୀମାନେ ତାଙ୍କର ମାନେ ନୀତି କରିବା ପାଇଁ, ସେଇଟା ସେମାନେ କରିପାରିବେ। ମାନେ ନାଇଁ, ଏଇ ବିଷୟରେ କିଛି ଆମକୁ ମାନେ କହୁଛନ୍ତି ଆଜ୍ଞା, କହିବା ପାଇଁ ତ ସମସ୍ତେ ମାନେ ଆପଣ ଅପୋଜ କରିବା ପାଇଁ ତାଙ୍କ କଥାଟା ନ ରହିଲା ଯେହେତୁ ସେମାନେ ବିଭିନ୍ନ କଥା କହୁଛନ୍ତି।
ଗ୍ରାମବାସୀ ଅଛି କି ନଲେଜରେ?
କିନ୍ତୁ ଯଦି ସେମିତି କିଛି ଅଛି, ସେମାନେ ଲିଖିତ ଆକାରରେ ଦିଅନ୍ତୁ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ, ଆମେ ତଦନ୍ତ କରିବୁ। ତାପରେ ଯାହାର ଅଛି ଆମେ ମାନେ ଯେମିତି ନ୍ୟାୟ ଅନୁସାରେ ଆମେ ସେମିତି କରିବୁ। ଆଉ କ'ଣ କହିଦେଲେ ଆମେ କ'ଣ ସାଙ୍ଗେ ସାଙ୍ଗେ କରିଦେବା କି? ସେମିତି
ବର୍ତ୍ତମାନ କହିପାରିବେ କି ବର୍ତ୍ତମାନ ସ୍ଥାନରେ ବର୍ତ୍ତମାନ ଡିସିପ୍ଲିନ ଅଛି, ଉଭୟ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ?
ଆଜ୍ଞା, ଯେଉଁମାନେ ଚାହୁଁଥିଲେ, ସମର୍ଥନ କରୁଥିଲେ ଗ୍ରାମବାସୀ, ଆପଣ ଦେଖିପାରିବେ ଗୋଟେ 20-30 ଜଣ ଛାଡ଼ିଦେଲେ ଆଉ ସମସ୍ତେ ତାଙ୍କୁ ଚୁପଚାପ ଠିଆ ହେଇଛନ୍ତି। ସେମାନେ ରାଜି ଅଛନ୍ତି, ଆମର ପ୍ରସ୍ତାବରେ ରାଜି ଥିଲେ। ଆଉ ସେଇଥିପାଇଁ ଗ୍ରାମବାସୀମାନେ ଆମ ସହିତ ସହଯୋଗ କରିବାରୁ ଆମେ ଏଇ ଜିନିଷଟା ସଫଳ ଭାବରେ କରିପାରିଲୁ। ଯଦି ତାଙ୍କର ସହଯୋଗ ନଥାନ୍ତା ଆଉ ତାଙ୍କର ମାନେ ଅନୁମତି ନଥାନ୍ତା, ଆମେ ବି ଏ ଜିନିଷଟା କରିପାରିନଥାନ୍ତୁ। ତ ସେମାନଙ୍କୁ ବି ଆମେ ଧନ୍ୟବାଦ ଦେବୁ। ଗ୍ରାମବାସୀମାନେ ଯେଉଁମାନେ ବୁଝି ସୁଝି ଯେଉଁଟା ଦରକାର, ଯେତିକି ଦରକାର ସେତିକି ଇଏ କଲେ, ଆମର ସେଇଥିପାଇଁ କାର୍ଯ୍ୟଟା ସଫଳ ହେଲା। ଆଉ ଯେଉଁ ଯେତିକି ଏଇଠି ମିସଚିଫ୍ କରୁଛନ୍ତି, ସେମାନେ ତ ଆଜ୍ଞା ମିସଚିଫ୍ ବାଲା ସବୁବେଳେ ମିସଚିଫ୍ କରିବେ।
କଟକରୁ ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।